ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ଚାଉଳ ସହିତ ମିଳିବ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଚାଉଳର 20% ଗହମ ଦେବା ପାଇଁ କେନ୍ଦ୍ରର ସମ୍ମତି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣାରେ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ସିମ୍ବକ୍ସ ସହିତ ଥାଇପାରେ ଆତଙ୍କୀ ଲିଙ୍କ। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ ଆସୁଥିଲା କଲ୍। ଜାତୀୟ ତଦନ୍ତକାରୀ ସଂସ୍ଥାର ନିଆଯିବ ସହାୟତା। ମାଷ୍ଟରମାଇଣ୍ଡ ହେଉଛି ବାଂଲାଦେଶୀ, କାମ କରୁଥିଲା ବେଙ୍ଗଲର ରାଜୁ ମଣ୍ଡଳ। ମମତା ମହାନ୍ତ ପୁଣି ରାଜ୍ୟସଭାକୁ ଯାଉଥିବା ଚର୍ଚ୍ଚା। ପ୍ରସଙ୍ଗକୁ ଏଡ଼ାଇ ଗଲେନି ମମତା। କହିଲେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ମୋ ସହିତ କେହି କରିନାହାନ୍ତି ଆଲୋଚନା। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଗ୍ରହଣ କରିବି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ମମତା। ସମ୍ବଲପୁର ତହସିଲରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅବ୍ୟବସ୍ଥା ଦେଖି ଅଧିକାରୀଙ୍କୁ କଲେ ତାଗିଦ। ଲୋକଙ୍କୁ ବିଭିନ୍ନ ସାର୍ଟିଫିକେଟ୍ ମିଳୁନଥିବାରୁ ବିଗିଡ଼ିଲେ ମନ୍ତ୍ରୀ। କହିଲେ, ଅଫିସ ସମୟରେ ଅଫିସରେ ରହିବା ପାଇଁ ବାଧ୍ୟ। ସାରା ଦେଶରେ କୋଲକାତା ନିଆଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ମଧ୍ୟ ଚାଲିଛି ଆନ୍ଦୋଳନ। ପ୍ରଫେସର, ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି, ଲ୍ୟାବ୍ ସେବା ବୟକଟ୍। ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। ଏବଂ ପାକିସ୍ତାନରେ ମଙ୍କିପକ୍ସ, ଭାରତରେ ଆଲର୍ଟ। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ୍ ଗାଇଡଲାଇନ୍ ଜାରି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ମଙ୍କିପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.